ପରା ଶ୍ରୀମନ୍ଦିରର ନେତ। ଏଇ ପଣତ ଘୋଡ଼େଇ ମୋ ପୁଅ ଉପରରୁ ସବୁ ବିପଦକୁ ଦୂରେଇ ଦେବି ଲୋ ବୋହୂ, ସବୁ ବିପଦକୁ ମୁଁ ଦୂରେଇ ଦେବି।
କିଛି ବି ଲାଭ ହବନି ଲୋ ବୋହୂ। ଯିଏ ଯେତେ ଚେଷ୍ଟା କଲେ ବି ମତେ ଆଉ କେହି ବି ବଞ୍ଚେଇ ପାରିବେନି।
ତୁ ବଞ୍ଚିବୁ, କିଛି ହବନି ତୋର।
ଏବେଠୁ ତୁ ଦିନ ଗଣିବା ଆରମ୍ଭ କର।
ତୁ ଭାଙ୍ଗି ପଡୁନା ରେ,
ଅତି ବେଶୀରେ ମୋର ଆଉ ମାତ୍ର ଦେଢ଼ ମାସର ଆୟୁଷ।
ତୁ ଚୁପ୍ ହେଇଯା, କିଛି
ମାତ୍ର ଦେଢ଼ ମାସ ଭିତରେ ସବୁ କିଛି ଶେଷ,
କିଛି ହବନି, ମୋ ଆୟୁଷ ମୁଁ ତୋତେ ଦେଇଦେବି।
ସବୁ କିଛି ଶେଷ। ସାର୍ ନମସ୍କାର। ନମସ୍କାର ସାର୍।
ନମସ୍କାର।
ମାମା, ଏଇ ଡକ୍ଟରଙ୍କ ଦୟାରୁ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି।
ଡକ୍ଟର କୁହନ୍ତୁ, ଡକ୍ଟର, ମୋ ପୁଅ ବିଷୟରେ ସବୁ ସତ କଥା କୁହନ୍ତୁ, ମୁଁ ସବୁ ସତ ଶୁଣିବାକୁ ଚାହେଁ। କୁହନ୍ତୁ ଡକ୍ଟର, ସବୁ ସତ କୁହନ୍ତୁ।
ସତ କଥା ତ ମୁଁ କହିସାରିଛି। ଜଗନ ବାବୁଙ୍କର ଏମିତି ପ୍ରୋବ୍ଲେମ ହେଇଛି ଯେ ବେଶୀ ଦିନ ବଞ୍ଚେଇ ରଖିବା ଅସମ୍ଭବ।
ଡକ୍ଟର, ଆପଣ ଟ୍ରିଟମେଣ୍ଟ କରନ୍ତୁ, ଯେତେ ଟଙ୍କା ଖର୍ଚ୍ଚ ହବ ଖର୍ଚ୍ଚ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆପଣ କେବଳ ମୋ ପୁଅର ଟ୍ରିଟମେଣ୍ଟ କରନ୍ତୁ ବାସ୍।
ଜଗନ ବାବୁଙ୍କ କେସ୍ରେ ଟଙ୍କା ଗୁରୁତ୍ୱପୂର୍ଣ୍ଣ ନୁହେଁ ମ୍ୟାଡ଼ାମ।
ତାହେଲେ?
ଗୁରୁତ୍ୱପୂର୍ଣ୍ଣ ହେଲା ତାଙ୍କ କଣ୍ଡିସନ। ତାଙ୍କ କଣ୍ଡିସନ ଏମିତି ହେଇଛି ଯାହାଫଳରେ କି ଆମେ ଟ୍ୟୁମର ଅପରେସନ କରିପାରୁନୁ।
କିନ୍ତୁ ଡକ୍ଟର,
ଖାଲି ଟ୍ୟୁମର ନୁହେଁ, କାର୍ଡ଼ିଆଲ ପ୍ରୋବ୍ଲେମ ବି ଅଛି। ଜଗନ ବାବୁ ଆଜି ନର୍ସିଂ ହୋମକୁ ଯିବା କଥା। ଠିକ ଅଛି, ଇଞ୍ଜେକ୍ସନଟା ମୁଁ ନେଇ ଆସିଛି, ଏବେ ଏଠି ଜଗନ ବାବୁଙ୍କୁ ଦେଇଦେବା।
ଆଜ୍ଞା ସାର୍।
ରୁହନ୍ତୁ ଡକ୍ଟର। ମତେ କିଛି କୁହନି। ଡକ୍ଟର, ଡକ୍ଟର,
ଏ କଣ ଏମିତି କରୁଛନ୍ତି? ଡକ୍ଟରଙ୍କୁ ମରାମରି କରୁଛ କଣ ପାଇଁ? ଡକ୍ଟର, ତମେ ଏସବୁ, ଡକ୍ଟର ରୁହ ଟିକେ। ଆରେ
କୋଉ ସାହସରେ ତମେ ଡକ୍ଟରଙ୍କ ଉପରକୁ ହାତ ଉଠେଇଲ? କୋଉ ଅଧିକାରରେ?
ଡକ୍ଟର ଉପରେ କଣ କହୁଛନ୍ତି? ୱେଟ୍।
ଆରେ,
ଶୀଘ୍ର କହ।
ମୁଁ କହୁଛି, ମୁଁ ପ୍ରକୃତରେ ଡକ୍ଟର ନୁହେଁ।
ତାହେଲେ କିଏ?
ଇଏ ମୁଁ ସେ ନର୍ସିଂ ହୋମର ମ୍ୟାନେଜର। ଆପଣ
ତାପରେ
ସେ ଜହନ ଦାସ ଆଉ ଶକୁନି ସ୍ୱାମୀ ଟଙ୍କା ଦେଇ ମୋତେ ଏସବୁ କରିବା ପାଇଁ ବାଧ୍ୟ କଲେ।
ହଁ।
ଆଉ ମୋ ପୁଅ?
କଥା ଶୁଣି ଆଉ ଜଗନ ବାବୁ ସମ୍ପୂର୍ଣ୍ଣ ସୁସ୍ଥ।
ହେ ଜଗନ୍ନାଥ,
ଏବେ ମାରିବି, ମୋରି ହାତରେ ମାରିବି ସାଙ୍ଗେ ସାଙ୍ଗେ।
ତାକୁ ମାରଧର କରନି, ୟାକୁ ଆମେ ପୋଲିସରେ ଦେଇଦେବା, ଆଇନ ତା ବିଚାର କରିବ।
ଠିକ କହିଲ, ଏଇଟାକୁ ମୁଁ ପିଟି ପିଟି ପୋଲିସ ଷ୍ଟେସନ।
ସତରେ ସତରେ ଯାତ୍ରା ଶୁଣିବାକୁ ମିଳିଲା। ହେଲେ ଆନନ୍ଦର ବର୍ଷାରେ ସାରା ଦେହ ମୋର ଭିଜି ଯାଉଛି। ମୋ ଜଗନ ସମ୍ପୂର୍ଣ୍ଣ ସୁସ୍ଥ ମାମା। ହଁ ବୋହୂ, ଏ କଥା ଜାଣି ସାରିଲା ପରେ ଖୁସିରେ ତ ମୋର ଖାଲି ନାଚିବାକୁ ଇଚ୍ଛା ହଉଛି। ସବୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ଇଚ୍ଛା, ସବୁ ତାଙ୍କରି ଲୀଳା, ତାଙ୍କରି ଦୟା, ସବୁ ତାଙ୍କରି ଦୟା ମା। ଯା ମା, ଭିତରକୁ ଯା।
ଆସ୍ତେ ସାର୍, ଭାଉଜ, ଭାଉଜ ଆସ୍ତେ।
ଏ ବୋହୂ,
ମାଇଁ, ଏ ତ ଗଲା ଆମ ଜଗନ ଭାଇଙ୍କ ଖବର। ଏବେ ଆପଣ ଶୁଣିବେ ଆପଣଙ୍କର ସାନ ଭଣଜୀ ସନ୍ଧ୍ୟାର ଖବର।
ମାନେ
ମୁଁ ସବୁ ରେଡି କରିସାରିଛି, ଏଇ ଦେଖନ୍ତୁ।
ସମସ୍ତଙ୍କର ବଜେଇ ଦେଇଥାଏ, ସମସ୍ତଙ୍କର ବଜେଇ ଦେଇଥାଏ।
ଏ ଭଲ ପେକ୍ ଆଣିଥିଲା ବଜଉଛ, ପୁରା କମ୍ପେଇ ଦଉଛ। ଆଗ କହିଲ, ସତରେ କଣ ଜଗନ୍ନାଥଙ୍କ ଦେହ ଖରାପ?
କହିବିନି।
କହିବନି?
କଣ କଲେ କହିଲ?
90 90।
90 ଏ ଆଣିଛି 180। ଜିନିଷ କଣ କହିଲ? ଇଏ ହଉଛି ରୟାଲ ଗ୍ରୀନ, ଆକୁ ପିଇଲେ ହବ ଏଭରଗ୍ରୀନ, ବୁଢା ହବନି।
ହେଇନଥିଲା। ମୋରି କଥାରେ ତା ସ୍ତ୍ରୀକୁ ବିଦା କରିବା ପାଇଁ ଜହର ବାବୁ ଏ କାମ ସବୁ କରିଛନ୍ତି।
ବାପା, ସନ୍ଧ୍ୟା ଦିଦିକୁ ମାରିଛି କିଏ?
କହିବିନି।
କହିବନି?
କଣ କଲେ କହିବ?
କଣ କଲେ କହିବ?
ମଦ ମଦ।
ଆରେ ବ୍ୟାଗ ବୋଝେଇ ହେଇଛି, ସବୁ ପ୍ରକାର ବାହାରେ। ପିଇଚାଲ ପିଇଚାଲ, କହିଚାଲ, ଫଟାଫଟ କୁହ।
ସବୁ କହିଦେବି। ସନ୍ଧ୍ୟା ଜଣକୁ ଭଲ ପାଉଥିଲା।
ସନ୍ଧ୍ୟା।
ଇଏ କଥାଟା ମୋ ଭିଣେଇ ଭାଇ କହିଦେଲା।
ଆଚ୍ଛା,
ଭିଣେଇ ଭାଇ ମାରିକିରି ନଈ ପାଣିରେ ଭସେଇ ଦେଲା।
ସବୁ କହିଦେବି। ଏବେ ତ ହାତ ଗୋଡ଼ ବାନ୍ଧି ଜିଅନ୍ତା ମୁଁ ନଦୀ ପାଣିକୁ ଫିଙ୍ଗିଦେବି।
ଦେଖିବି ବୋତଲ ପରା ଥୋଇଛି, ବୋତଲ ପିଟି ଦେବି।
ବୋତଲ ପରା। ହଉ ଯା, ଟେମ୍ପର କାଢୁଛୁ ନାଇଁ? ମଲା ତା ବାପା।
ଏଇ ଶକୁନି ସାହାଣୀ, ତୋରି ପାଇଁ ମୋ ସଂସାର ଭାଙ୍ଗିଛି, ତୋରି ପାଇଁ ମୋ ବୋହୂ ଅଧୁରି ହେଇଛି, ତୋରି ପାଇଁ ମୋ ଭାଣିଜୀ ସନ୍ଧ୍ୟା ମରିଛି। ତୁ କାହିଁକି ବଞ୍ଚିବୁ? ମରିଯା ଶକୁନି ସାହାଣୀ, ମରିଯା ତୁ।
ମାରିକି ତ ଗେଣ୍ଡୁ ଫୋପାଡ଼ି। ଏ ବୋହୂ କେ ଗାଡ଼ି ବଜେଇଲଣି, ଏବେ ଥାନାକୁ ଚାଲ, ସେଠି କେ ଗାଡ଼ି।
ଶୁଣ, ଏଟାକୁ ଥାନା ନେବା କିଛି ଦରକାର ନାହିଁ। ଇଏ ଯେମିତି ପିଇସାକୁ କୁମନ୍ତ୍ରଣା ଦେଇ ମୋ ଘରଟାକୁ ଛାରଖାର କରିଦେଲା, ଏଇଟାକୁ ଏଇଠି ଜିଅନ୍ତା ଜାଳିଦବା। ଏ ଝିଆରୀ, ଯା ଦିଆସିଲି କିରୋସିନ ଆଣି ନିଆଁ ଲଗେଇଦବା।
ନାଇଁ ତାକୁ ମାରିବା, ତାକୁ ଥାନା ଦେଇଦବା।
ମୋ ବାପା କଣ ସେ ଏମିତି ଥାନାକୁ ଯିବ? ଆଉ ଚପଲ ମୁଣ୍ଡ ପକା। ବୁଆ ଝିଅ ନିଆଁ ଲଗେଇଦବା, ତାପରେ ଥାନା ଯିବ। ମରି ମଣିଷ ଇଏ, ଛି।
ଏଇଟା ଥାନା କିଛି ଲାଭ ହବନି। ମୁଖ୍ୟ ଆସାମୀ ତ ଜହର ଦାସ, ସେଇ ଜହର ଦାସ ପନିଶମେଣ୍ଟ ପାଇବ।
ଜହର ଦାସକୁ ପୋଲିସ ନିଶ୍ଚୟ ଆରେଷ୍ଟ କରିବ, ତମେ ଖାଲି ସମୟକୁ ଅପେକ୍ଷା କର।
ହ୍ୟାଲୋ, ହଁ ଇନ୍ସପେକ୍ଟର, ହଁ ନମସ୍କାର। ନା ନା, ତାକୁ ଛାଡ଼ିଦିଅନ୍ତୁ, ସେ ଆମର ଭଲ ଲୋକ। ହଁ, ସେ ଭଲ ଲୋକ। ଆଚ୍ଛା, ହଁ, ବୁଝିଲି, ହଁ।
ଜହର ଦାସ, ଜହର I mean ବିଷ। ମୋର ପାଦଠୁ ମୁଣ୍ଡ ଯାଏଁ ସବୁଠି ବିଷ। ସେଇଥିପାଇଁ ମତେ ସମସ୍ତେ କୁହନ୍ତି ମୁଁ ଏ ଯୁଗର କଂସ। ସତକୁ ସତ ରାକ୍ଷସ କଂସ ତମେ।
କଣ ତୁ ପାଗଳି କରି ଗପି ଯାଉଛ?
ସେ ଯୁଗର କଂସ ସିନା ନିଜ ଭଣଜାକୁ ମାରିବାକୁ ଚେଷ୍ଟା କରି ନିଜେ ମରି ଯାଇଥିଲେ, ହେଲେ ଏ ଯୁଗର କଂସ ନିଜ ଭାଣିଜୀଟାକୁ ମାରି ଶେଷ କରିଦେଲେ।
ମାନେ?
ସନ୍ଧ୍ୟାକୁ ମାରି ନଦୀ ପାଣିରେ ଫିଙ୍ଗି ଦେଇଥିଲା କିଏ?
ବାରେ ବାରେ ସେ ସନ୍ଧ୍ୟା କଥା କହିଲ କଣ ପାଇଁ?
ସେଇଥିପାଇଁ ସନ୍ଧ୍ୟାକୁ ତମେ ମାରିଛ, ତମେ।
ଓହୋ, ଏକଥା ବୋଧେ ରାଧା ତମକୁ କହିଛି ନା?
ନାଇଁ ନାଇଁ ମାମୁଁ, ରାଧା ଆପଣଙ୍କୁ ବହୁତ ସମ୍ମାନ କରେ, ସେ କଥା କେବେ କହିନଥିବ।
ଯଦି ରାଧାର କହିଛି ତାହେଲେ ଏ ଜାଗାରେ କେମିତି?
ଖାଲି ସେତିକି ନୁହଁ, ନିଜ ପୁଅ ବୋହୂଙ୍କ ସଂସାର ଭାଙ୍ଗିବା କଥା ମଧ୍ୟ ମୁଁ ପ୍ରମାଣ ପାଇସାରିଛି।
ପୁଅ ବୋହୂଙ୍କ ସଂସାର ମୁଁ ଭାଙ୍ଗିଛି?
ଭାଙ୍ଗିଦେବାକୁ ଚେଷ୍ଟା କରନି ମିଷ୍ଟର ଦାସ, ଏ ସୃଷ୍ଟିର ବ୍ୟତିକ୍ରମ ତମେ ମିଷ୍ଟର ଦାସ।
ସବୁ ଶେଷ। ୟା ପରେ ତମ ପାଖରେ ଥିବା ଲୋଭ, ମୋହ, ମାୟା, ମମତା ସବୁ ଦୂରେଇଗଲା। ମୁଁ ଏବେ ଏଇଠୁ ପୋଲିସ ଷ୍ଟେସନ ଯିବି, ପୋଲିସ ଆଗରେ ଖୋଲିଦେବି ଜହର ଦାସର ଗୁମର ପେଡ଼ି। ଅପେକ୍ଷା କର ମିଷ୍ଟର ଦାସ, ତମେ କେବଳ ଅପେକ୍ଷା କର।
ଏଇ ସିନ୍ଦୁର ସମ୍ପର୍କ ପାଇଁ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଥିଲି। ତା ନହେଲେ କେବେଠାରୁ ତ ମାରି ସାରିଥାନ୍ତି। ଆଜି ସେ ସିନ୍ଦୁରର ସମ୍ପର୍କ ନାହିଁ ମାନେ ତମର ବଞ୍ଚି ରହିବାର ଅଧିକାର ନାହିଁ।
ବାବୁ, ନାଇଁ, ମୁଁ କିଛି ମୁଁ ବଞ୍ଚିବି, ମୁଁ ମରିବି।
ନା ଚନ୍ଦ୍ର, ମୁଁ ଆଉ ମେଡିକାଲ ଯାଇ ଯାଇପାରିବିନି। ରାଧା, ଚନ୍ଦ୍ର, ମୋ ପୁଅ ବହୁତ ପାଖକୁ ଲାଗିଲେ। ମୋର ଶେଷ ଇଚ୍ଛା, ମୋରି ଆଖିରେ ମୋ ବୋହୂ ଦୁନିଆ ବହୁତ ହେଇଗଲା। ଜହର ଦାସ ପାପ କରିବାର ସବୁ ସୀମା ସରହଦ ବୁଲି ଅମଣିଷ ଭଳିଆ ଶେଷ ପାହାଚରେ ପହଞ୍ଚିଗଲା। ସମ୍ପତ୍ତି ଲୋଭରେ ମାରି ଦେଇଥିଲା ମୋ ବାପା ବୋଉଙ୍କୁ, ମୋରି ଆଖି ସାମନାରେ ମାରି ଦେଇଥିଲା ମୋ ସାନ ଭଉଣୀ ସନ୍ଧ୍ୟାକୁ। ସବୁ ଦେଖି ଶୁଣି ମୁଁ ଚୁପ୍ ରହିଥିଲି କେବଳ ଏ ମାଇଙ୍କ ପାଇଁ। ହେଲେ ସେ ମାଇଁ ଯେତେବେଳେ ଦୁନିଆ ଛାଡ଼ି ଚାଲିଗଲେ, ତାହେଲେ ମୁଁ କାହିଁକି ଚୁପ୍ ରହିବି? ଏ ଚନ୍ଦ୍ରଜିତ, ଏଇ, ଯଦି ସତରେ ମତେ ଭଲ ପାଉଥାଉ, ତାହେଲେ ତତେ ସେଇ ଭଲ ପାଇବା ନିୟମ ଜହର ଦାସର ବିଚାର ତୁ କରିବୁ ଚନ୍ଦ୍ର, ତୁ କରିବୁ।
ହଁ, ମୁଁ ବିଚାର କରିବି। ବିଚାର କରତେ ଆସିଲେ ବସି ମଧ୍ୟ ମୁଁ ଅପରାଧୀ ଜହର ଦାସର ବିଚାର କରିବି। ଯୋଉ ଜହର ଦାସ ମତେ ସାରା ଜୀବନ କନ୍ଦଉଥିଲା, ସେଇ ଜହର ଦାସକୁ ମୁଁ ତାର ରକ୍ତରେ ଗାଧେଇ ଦେବି। ଯଦି ମୁଁ ଜହର ଦାସକୁ ମର୍ଡର କରିଛି, ମୁଁ ପାପର ନୁହଁ, ମୁଁ ବାଷ୍ଟାର୍ଡ, ବାଷ୍ଟାର୍ଡ ନୁହଁ,